ବାଟ ମଙ୍ଗଳା ଆଗରେ ପଡ଼ିଲା ରକ୍ତର ଛିଟା। ଡହଡହ ଖରାରେ ରକ୍ତରେ ଭିଜିଲା ପୁରା ରାସ୍ତା। ବିକଳ ଚିତ୍କାରରେ ଥରି ଉଠିଲା ପୁରା ସ୍ଥାନ। ଆଉ ସାଙ୍ଗେ ସାଙ୍ଗେ ଘେରିଗଲେ ଲୋକେ, ସାଇରନ୍ ବଜାଇ ପହଞ୍ଚିଗଲା ଆମ୍ବୁଲାନ୍ସ। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଜଣଙ୍କ ପରେ ଜଣଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଉଛି। ଯଦିଓ ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, କିନ୍ତୁ ଆପଣ ଦେଖୁଥିବା ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ଏ ଘଟଣା କେତେ ଭୟଙ୍କର। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ସଂକ୍ରାନ୍ତି। ଆଉ ଏହି ସଂକ୍ରାନ୍ତିରେ ମାଙ୍କ ପାଖରେ ଭିଡ଼ ଜମିଥିବା ବେଳେ, ଶହ ଶହ ଗାଡ଼ି ରାସ୍ତାରେ ପୂଜା ହେଉଥିବା ବେଳେ ହଠାତ୍ ପୁରୀ ଯାଉଥିବା ଏକ ଛଡ଼ ସିମେଣ୍ଟ ବୋଝେଇ ପିକଅପ୍ ଦ୍ରୁତ ଗତିରେ ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା। ଆଉ କେହି କିଛି ବୁଝିବା ଆଗରୁ ଗୋଟେ ପରେ ଗୋଟେ ପାଞ୍ଚଟି ବାଇକ୍କୁ ଧକ୍କା ଦେଇଥିବା ବେଳେ ଜଣଙ୍କ ପରେ ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା ପିକଅପ୍ ଭ୍ୟାନ୍, ଯାହାଫଳରେ ଘଟଣାସ୍ଥଳରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ସଙ୍ଗେ ସଙ୍ଗେ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି। ହଁ ଆଜ୍ଞା, ଗତକାଲି ପୁରୀ ବାଟମଙ୍ଗଳା ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଗତକାଲି ଭଳି ଏକ ପବିତ୍ର ଦିନରେ ମାଙ୍କ ଆଗରେ ପଡ଼ିଛି ରକ୍ତର ଛିଟା। ଆଉ ସେପଟେ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।